ଭାରତ ମା କୋଳରେ ସବୁଦିନ ପାଇଁ ଶୋଇପଡ଼ିଛି ଶହୀଦ ପୁଅ। ହେଲେ ପୁଅକୁ ହରାଇ ଏବେ ବି କାନ୍ଦୁଛି ମା। ଆଖିରୁ ଝରି ଯାଉଛି ଧାର ଧାର ଲୁହ, ପାଗେଳି ପରି ହୋଇଯାଉଛି। ପୁଅ ସିନା ଶହୀଦ ହୋଇଗଲା, ହେଲେ ମା ଆଜି ବି ଭାବୁଛି ତା ପୁଅ ଫେରିବ। ହଁ ଆଜ୍ଞା, ପୁଅକୁ ହରାଇ ଆଜି ବାହୁନି ବାହୁନି କାନ୍ଦୁଛି ମା। ଦର୍ଶକ ବନ୍ଧୁ, ଭାରତ ମାର ସେବା କରି ନିଜର ଜୀବନକୁ ବଳିଦାନ ଦେଇ ଶହୀଦ ହୋଇଗଲେ। ହେଲେ ଆଜି ବି ପୁରା ପରିବାର କାନ୍ଦୁଛନ୍ତି ଶହୀଦ ପୁଅକୁ ହରାଇ। ମା କାନ୍ଦୁଛି, ପ୍ରତିଦିନ ପ୍ରତି ସଞ୍ଜରେ କାନ୍ଦୁଛି। ମାର ଆଖିରୁ ବହୁଛି ଲୁହ। ହେଲେ ଯେତେ କାନ୍ଦିଲେ ବି ପୁଅ ଆଉ ଫେରୁନି। ପୁଅ ଭାରତ ମା ପାଇଁ ଶହୀଦ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପୁଅକୁ ସମ୍ମାନିତ କରାଯାଇଛି। ଯେତେବେଳେ ପୁଅକୁ ସମ୍ମାନିତ କରିବା ପାଇଁ କର୍ମଚାରୀ ପହଞ୍ଚିଥିଲେ ଘରେ, ସେତେବେଳେ ମା କୁଣ୍ଢେଇ ଧରି କାନ୍ଦିଥିଲା, ବାହୁନି ବାହୁନି କାନ୍ଦିଥିଲା, ସମସ୍ତଙ୍କୁ ଧରି ପୁଅକୁ ଖୋଜି ଖୋଜି କାନ୍ଦିଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଶହୀଦ ଚନ୍ଦନ ପଟ୍ଟନାୟକଙ୍କ ପରିବାର। ତାଳଚେରର ପୁଅ ଶହୀଦ ହେବା ପରେ ଓଡ଼ିଶା ଭାସ୍କର ଚ୍ୟାନେଲ ତରଫରୁ ତାଙ୍କୁ କରାଯାଇଛି ସମ୍ମାନିତ। ଦର୍ଶକ ବନ୍ଧୁ, ଅଗଷ୍ଟ 15ରେ ମା ତୁଝେ ସଲାମ କାର୍ଯ୍ୟକ୍ରମରେ ତାଙ୍କ ବାପା ମାଙ୍କୁ ସମ୍ମାନିତ କରିବାର ଥିଲା ଯୋଜନା। କିନ୍ତୁ ପାଗ ଖରାପ ହେତୁ ଶହୀଦ ଚନ୍ଦନ ପଟ୍ଟନାୟକଙ୍କ ପରିବାର ଆସିପାରିନଥିଲେ। ହେଲେ ବର୍ତ୍ତମାନ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଶହୀଦ ଚନ୍ଦନ ପଟ୍ଟନାୟକଙ୍କ ଘରକୁ ଯାଇ ତାଙ୍କ ମାଙ୍କୁ ସମ୍ମାନିତ କରିଛନ୍ତି, ତାଙ୍କ ବାପା ମାଙ୍କ ପାଖରେ ପହଞ୍ଚିଛନ୍ତି। ଆଉ ଯେତେବେଳେ କର୍ମଚାରୀମାନେ ତାଙ୍କ ଘରେ ପହଞ୍ଚିଥିଲେ, ଘରର ଚିତ୍ର ଥିଲା କିଛି ଏମିତି। ମା କାନ୍ଦି କାନ୍ଦି ଗଡ଼ି ଯାଉଥିଲା। ହଁ ଦର୍ଶକ ବନ୍ଧୁ, ତାଳଚେର ଅଗ୍ନିଶମ ବାହିନୀ ଷ୍ଟାଫ୍ ତାଙ୍କ ଘରକୁ ଯାଇ ତାଙ୍କୁ ସମ୍ମାନିତ କରିଛନ୍ତି। ଆଉ ଓଡ଼ିଶା ଭାସ୍କର ଚ୍ୟାନେଲକୁ ଧନ୍ୟବାଦ ଜଣାଇବା ସହିତ ଶହୀଦ ପରିବାର କେବେ ବି ଏକାକୀ ନୁହନ୍ତି ବୋଲି କହିଛନ୍ତି। ଆଉ ସବୁବେଳେ ଆମେ ତାଙ୍କ ସାଥିରେ ଅଛୁ, ଥିବୁ ଆଉ ସବୁଦିନ ପାଇଁ ରହିଥିବୁ।
ପ୍ରଥମେ ଆମର ଅଗ୍ନିଯୋଦ୍ଧା ଶହୀଦ ଚନ୍ଦନ ପଟ୍ଟନାୟକ ଅମର ଆତ୍ମାର ସଦ୍ଗତି ପାଇଁ ଆମ ସଂସ୍ଥା ତରଫରୁ ଏବଂ ଓଡ଼ିଶା ଭାସ୍କର ତରଫରୁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁ, ତାଙ୍କ ଆତ୍ମା ଶାନ୍ତିରେ ରହୁ। ଆଜିର ଏଇ ଆମେ ଏଠିକି ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଓଡ଼ିଶା ଭାସ୍କର ତାଙ୍କୁ ଶହୀଦ ଚନ୍ଦନ ପଟ୍ଟନାୟକ ସମ୍ମାନିତ କରିବା କଥା। ଯେହେତୁ ତାଙ୍କୁ ସେଠିକି ଯିବା ସମ୍ଭବ ହେଲା ନାହିଁ, ତେଣୁ ଆମ ସଂସ୍ଥା ମାଧ୍ୟମରେ, ଆମର ଅଥରିଟି ମାନଙ୍କ ମାଧ୍ୟମରେ ସେ ମାନପତ୍ର, ଉତ୍ତରୀ ଏବଂ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ, ଯେଉଁଟାକି ଆମେ ସସମ୍ମାନେ ଆମେ ତା ପରିବାରକୁ
ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ମୋ ପୁଅ ଆଜି 29/7/2024ରେ ଶହୀଦ ହୋଇଯାଇଥିଲେ କେଉଁଝର ଜିଲ୍ଲା। ସେଇ ତରଫରୁ ମୁଁ କିଛି ଅଛି ସମ୍ମାନ କରିବା ପାଇଁ ସେ ମୋତେ ଓଡ଼ିଶାବାସୀ ତରଫରୁ ଅଗଷ୍ଟ 15 ତାରିଖକୁ କହିଥିଲେ। କିନ୍ତୁ ମୋ ଭାଇ ଖରାପ ଯୋଗୁଁ ଆମ କୌଣସି ପରିବାର ବର୍ଗ ପିତାମାତା ପହଞ୍ଚି ପାରିନଥିଲୁ। ସେ ପଛରେ ଆମକୁ ଆସି ସମ୍ମାନିତ କରି ଓଡ଼ିଶା ନ୍ୟୁଜ୍ ତରଫରୁ ଆମକୁ ସମ୍ମାନିତ କଲେ।
ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।